ଉଦୟଲାବଣ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଅଷ୍ଟ୍ରେଲିଆର ସିଡନୀରୁ ଯୁବ ବୈଜ୍ଞାନିକ ସନ୍ଦୀପ ଶତପଥୀ।
ଆପଣ କହିବେ ଯେ ଅଷ୍ଟ୍ରେଲିଆର ଯୋଉ ସିଡନୀଠାରେ ରହିଛନ୍ତି, ଯେ ସାରା ବିଶ୍ୱକୁ ଯୋଉ କରୋନା ଗ୍ରାସ ହେଇଛି, ଲୋକମାନେ କେମିତି ସଚେତନ ହେବେ?
କରୋନା ଭାଇରସର ସଚେତନତା ପାଇଁ ଆମକୁ କେତେ ଗୁଡିଏ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡିବ। ଆପଣ ସାମାଜିକ ଦୂରତା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାନିଟାଇଜ କରିବା କିମ୍ବା ଆମେ ପର୍ସନାଲ ହାଇଜିନ୍, ମାନେ ଆମର ନିଜର ହାଇଜିନ୍, ଆମ ଆଖପାଖ ସଫା ରଖିବା, ହାତ ସଫା ରଖିବା। କରୋନା ଭାଇରସ ସଂକ୍ରମଣର ସବୁଠୁ ବଡ ମାଧ୍ୟମ ହଉଛି ବର୍ତ୍ତମାନ ଡ୍ରପଲେଟ୍ସ, ମାନେ ଆମ ପାଟିରୁ ବାହାରୁଥିବା, ଛିଙ୍କୁଥିବା କିମ୍ବା ପାଟିରୁ ବାହାରୁଥିବା ପାଣି ଜାତୀୟ ଜିନିଷ, ସେଇଟା ହଉଛି କରୋନା ଭାଇରସ ସଂକ୍ରମଣର ସବୁଠୁ ଗୋଟେ ବଡ ମାଧ୍ୟମ ବର୍ତ୍ତମାନ। ତେଣୁ ମାସ୍କ ପିନ୍ଧିବା ଦ୍ୱାରା ଆପଣ ଆପଣଙ୍କ ଇନଫେକ୍ସନ ଚାନ୍ସ କମାଇବା ସହିତ ଆପଣ ରୋଗର ସଂକ୍ରମଣ ମଧ୍ୟ କମାଉଛନ୍ତି। ତେଣୁ ଏଇ ସବୁ ପ୍ରକାର ସତର୍କତା ଅବଲମ୍ବନ କଲେ ଆମେ କରୋନା ଭାଇରସକୁ ସଂକ୍ରମଣକୁ ଆମେ ରୋକିପାରିବା।
ତେବେ ଆଉ ଗୋଟେ କଥା କହିବେ ଯେ ଆପଣ ଜଣେ ଓଡ଼ିଆ ଭାବରେ ଅଷ୍ଟ୍ରେଲିଆର ସିଡନୀଠାରେ କାମ କରୁଛନ୍ତି, ଯେ ବର୍ତ୍ତମାନ ରାଜ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି, ଭାରତ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଆକୁ ନେଇକି ଆପଣ କଣ କହିବେ?
ଆମର ଭାରତ ସରକାର ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି କରୋନା ଭାଇରସ ପାଇଁ, ଆପଣ ଯଦି ଦେଖିବେ ବିଶ୍ୱ ସ୍ତରରେ ଯୋଉ ପଦକ୍ଷେପ ନିଆଯାଉଛି, ଆପଣ WHO କୁହନ୍ତୁ କିମ୍ବା ଯେତେ ଡେଭଲପ କଣ୍ଟ୍ରି ଆମର ଦେଶମାନେ ରହୁଛେ, US, UK ଆପଣ ନିଅନ୍ତୁ, ଅଷ୍ଟ୍ରେଲିଆ, ଏଇ ସବୁ ଦେଶମାନଙ୍କର ଆମ ଭାରତ ହଉ ଓଡିଶାର ଆମର ପଦକ୍ଷେପର ଗୋଟେ ସ୍ତର ପାଖାପାଖି ସମାନ ହିଁ ଅଛି। ସବୁ ଦେଶମାନେ ଆପଣମାନଙ୍କୁ କହୁଛନ୍ତି କି ଲକଡାଉନ ଆମର କରାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ କରାଯାଉଛି, ଆମର ସ୍ୱାସ୍ଥ୍ୟ ସେବା ଯୋଉ ଅଛି ହସ୍ପିଟାଲ ମାନଙ୍କରେ ଭେଣ୍ଟିଲେଟର ବଢାଯାଉଛି, କ୍ୱାରେଣ୍ଟିନ ଘର କିମ୍ବା ଆମର କ୍ୱାରେଣ୍ଟିନ ବେଡ ନମ୍ବର, ଏସବୁ ଜିନିଷ ସରକାର ତାଙ୍କର କାପାସିଟି ବିଲ୍ଡ କରୁଛନ୍ତି କିମ୍ବା ସକ୍ଷମତା ବଢଉଛନ୍ତି। ସେଇ ସମୟରେ ସରକାର ଡାକ୍ତର ମାନଙ୍କର ଟ୍ରେନିଂ, ଡାକ୍ତର ମାନଙ୍କୁ ସକ୍ଷମ କରିବା ଆଉ ଡାକ୍ତରଙ୍କୁ ବିଭିନ୍ନ ଜିନିଷର ମଡର୍ନ ଟେକ୍ନିକ ବିଷୟରେ ମଧ୍ୟ ଜଣାଉଛନ୍ତି। ଏସବୁ ହେଲା ସରକାରଙ୍କ ତରଫରୁ ଯୋଉ କାମ ହଉଛି ସେଇଟା ତାର ଗୋଟେ ପାର୍ଟ। କିନ୍ତୁ ଆପଣ ଯଦି ଦେଖିବେ ଯେକୌଣସି ଦେଶରେ ଯୋଉଠି କରୋନା ଭାଇରସର ସ୍ଥିତି ଅତି ଗମ୍ଭୀର ଥିଲା ଆଉ ଧୀରେ ଧୀରେ ବର୍ତ୍ତମାନ ସେ ସ୍ଥିତିରୁ ବାହାରି ଆସିଛନ୍ତି। ଯେମିତିକି ମୁଁ ଯୋଉଠି ଅଛି, ଆପଣ ଭାବନ୍ତୁ ଅଷ୍ଟ୍ରେଲିଆରେ ଆମେ ଏଠି ମାସକ ଭିତରେ ୱିଦାଉଟ୍ ଲକଡାଉନ ସ୍ଥିତି ଆମର କଣ୍ଟ୍ରୋଲରେ ଆସିଗଲା। ସବୁ ଜାଗା ମାନଙ୍କରେ ଆପଣ ଦେଖିବେ କି ସବୁଠୁ ମୁଖ୍ୟ ଜିନିଷ ହଉଛି କି ଲୋକମାନଙ୍କର ସାମାଜିକ କେତେ ଆପଣଙ୍କର କଣ୍ଟ୍ରିବ୍ୟୁସନ ରହୁଛି, ଲୋକମାନଙ୍କର ସଚେତନତା, ଲୋକମାନେ ସରକାରଙ୍କ କଥାକୁ କେତେ ଭାବରେ ମାନୁଛନ୍ତି। ଜୀବନ ଜୀବିକାର ଏଇ ପ୍ରତିଦ୍ୱନ୍ଦିତା ମଧ୍ୟରେ ବର୍ତ୍ତମାନ ଯଦି ଲୋକେ ସରକାରଙ୍କର ନିୟମାବଳୀ କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ ରୁଲ୍ସ ରେଗୁଲେସନକୁ ଆମେ ମାନିବା, ତେବେ ଆମେ ରୋଗର ସଂକ୍ରମଣ ରକ୍ଷା କରିପାରିବା। ତାହା ହିଁ ହଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ କାମ ଯୋଉଟା ଆମେ କରିପାରିବା।
ତେବେ ଆଉ ଗୋଟେ ପ୍ରଶ୍ନ ହଉଛି ଯେ ଆମର ଭାରତ ଏତେ ବିକଶିତ କଣ୍ଟ୍ରି ନୁହଁ, ଯୋଉଠି America, Italy, France, Germany, Spain ବଡ ବଡ କଣ୍ଟ୍ରି ମାନଙ୍କରେ ବର୍ତ୍ତମାନ କରୋନାରେ ମୃତ୍ୟୁବରଣ ହାର ବହୁତ ଅଧିକ ଅଛି। ଭାରତରେ ଜନବହୁଳ ଦେଶରେ ମୃତ୍ୟୁହାର କମ ଅଛି ଏବଂ ତା ତୁଳନାରେ ଓଡିଶାରେ ବର୍ତ୍ତମାନ 2 ଅଙ୍କକୁ ଛୁଇଁ ନାହିଁ ମୃତ୍ୟୁହାର, କରୋନା ମୃତ୍ୟୁହାର। ଆକୁ ନେଇକି ଆପଣ କଣ ଦେଖୁଛନ୍ତି?
ଆଜ୍ଞା, ପ୍ରଥମ କଥା ଆପଣ ବର୍ତ୍ତମାନ ସମୟରେ ଦେଖିପାରିବେ କି କରୋନା ଭାଇରସ ଆମକୁ ଗୋଟେ ଜିନିଷ ଶିଖେଇ ଦେଲା କି ଦେଶର ଆର୍ଥିକ ସ୍ଥିତି ସହିତ କୌଣସି ରୋଗ କିମ୍ବା ପାଣ୍ଡେମିକ ର ବିଶେଷ କିଛି ସମ୍ବନ୍ଧ ନାହିଁ। କାରଣ ଆପଣ ଦେଖନ୍ତୁ କି ବହୁତ ସାରା ଡେଭଲପ କଣ୍ଟ୍ରି, ଆପଣ ଯଦି ଉଦାହରଣ ଦେଲେ ୟୁଏସ୍, ୟୁରୋପ ହଉ, ୟୁକେ ହଉ, ଏଠି ସ୍ଥିତି ଆହୁରି ଗମ୍ଭୀର ହେଇଯାଇଥିଲା ଆଉ ଲୋକଙ୍କର ମୃତ୍ୟୁ ସଂଖ୍ୟାର ଓଡିଶା ଆଉ ଭାରତଠାରୁ ବହୁତ ଅଧିକା ଥିଲା। ତେଣୁ ଓଡିଶାରେ ଆମର ମୃତ୍ୟୁ ସଂଖ୍ୟା ହାର ଏଇଥିପାଇଁ କମ ଅଛି, କାରଣ ଆମର ଓଡିଶା ସରକାର ହୁଅନ୍ତୁ କିମ୍ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାର ହୁଅନ୍ତୁ, ସମୟ ଥାଇକି ସେମାନେ ବର୍ଡର ଲକଡାଉନ କଲେ, ଲକଡାଉନ ଇମ୍ପୋଜ କଲେ, କାରଣ ଆମର ଜନସଂଖ୍ୟା ବହୁତ ବହୁଳ। ତେଣୁ ଏଭଳି ଗୋଟେ ଜନସଂଖ୍ୟା ବହୁଳ ବିଶିଷ୍ଟ ଦେଶରେ ଆପଣ ଯଦି ଲକଡାଉନ କରିବାରେ ଡେରି କରିଦେଇଥାନ୍ତେ, ମେ ବି ସ୍ଥିତି ଆହୁରି ଗମ୍ଭୀର ହେଇଯାଇଥାନ୍ତା। ତେଣୁ ସମୟ ହିସାବରେ ଲକଡାଉନ ବା ରେଷ୍ଟ୍ରିକ୍ସନ ଆମକୁ ଅନେକ ମାତ୍ରାରେ ଆଜି ଯାଇ ବଞ୍ଚେଇ ପାରିଛି। ବର୍ତ୍ତମାନ ସମୟରେ ଆମର ଯୋଉ ଦୈନନ୍ଦିନ 5000 6000 କେସ୍ ବଢୁଛି ଓ ଆପଣ ଦେଖିବେ କି ଏଥିରୁ ମୃତ୍ୟୁ ସଂଖ୍ୟାର ତଥାପି ଆମର 1ରୁ 2% ରହୁଛି ସବୁ ଚିହ୍ନଟ ହେଇଥିବା କେସ୍ ମାନଙ୍କ ମଧ୍ୟରେ। ଏହା ଆମକୁ ଏହା କହୁଛି କି ଆମର ବର୍ତ୍ତମାନ ଯେ ଆମେ ଯାହା ସୋସିଆଲ କଣ୍ଟ୍ରିବ୍ୟୁସନ କରୁଛେ କିମ୍ବା ସାମାଜିକ ସ୍ତରରେ ଆମେ ଯାହା କରୁଛେ, ଗୋଟେ ଠିକ ଡିରେକ୍ସନରେ, ଆମେ ଗୋଟେ ଠିକ ଦିଗରେ ଆଗେଇ ଚାଲିଛେ, କିନ୍ତୁ ଏଇଟା ଅନ୍ତ ନୁହେଁ। ଆମର ଯୋଉ ମୃତ୍ୟୁ ସଂଖ୍ୟାର କମ ଅଛି ତା ମାନେ ନୁହେଁ କି ଆମେ ବାହାରକୁ ବାହାରି ଯିବା, ସାମାଜିକ ଦୂରତା ରଖିବାନି, ମାସ୍କ ପିନ୍ଧିବାନି। ଯେତେ ପର୍ଯ୍ୟନ୍ତ ଆମ ପାଖରେ ଟୀକା କିମ୍ବା ଔଷଧ ନାହିଁ, ସେଇ ସାମାଜିକ ସଚେତନତା, ସତର୍କତା ଯାହା ଆମେ ରଖି ଆସିଛେ, ଏହା ରଖିବା ଦରକାର। ତେଣୁ ସରକାର ଆପଣଙ୍କୁ ଯାହା ରେଷ୍ଟ୍ରିକ୍ସନ ବା ରୁଲ ଦଉଛନ୍ତି, ତା କିଛି ନା କିଛି ଆମର ଯେଉଁମାନେ ସାମାଜିକ ଥିଙ୍କ ଟ୍ୟାଙ୍କ ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ, ଆଡମିନିଷ୍ଟ୍ରେଟର, ଏମାନଙ୍କର ଗୋଟେ ମିଳିତ ଡିସ୍କସନରେ, ମିଟିଂରେ ଏଇଟା ଦେଖାଯାଉଛି କି ଏଇଟା ହିଁ ଆମ ଦେଶ, ଆମ ରାଜ୍ୟ ପାଇଁ ସବୁଠୁ ଠିକ ଏଇ ସମୟ ପାଇଁ। ସେଇଟା ମେ ବି ଆମର ଆଜି ଦୈନନ୍ଦିନ ଚଳିବାର ଷ୍ଟାଇଲ, ଆମର ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ଆଣିଛି ସତ, କିନ୍ତୁ ଏଇ ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଲୋକଙ୍କ ମୃତ୍ୟୁ ସଂଖ୍ୟା ହାର କମ କରିବା। ଆଜି ଆମେ ସଚେତନ ହବା, ନହେଲେ ଆମର କୌଣସି ନିଜର ଲୋକକୁ ହରେଇ ବସିବା। ତେଣୁ ସରକାରଙ୍କର ଏଇ ଯୋଉ ପଦକ୍ଷେପ ନିଆଯାଉଛି, ସେଥିପାଇଁ ଆମର ଦରକାର ଜନସଚେତନତା, ସାମାଜିକ କଣ୍ଟ୍ରିବ୍ୟୁସନ। ଆମକୁ ଭାବିବାକୁ ପଡିବ କି ଏମିତି ଅନେକ ଥର ପାଣ୍ଡେମିକ୍ସ ଆସିଛି ଆଉ ଦୁନିଆରେ ଲୋକ ଆମେ ସମାଜ ହିସାବରେ ଏହାକୁ ଲଢିକି ଆମେ ତାକୁ ଦମନ କରିପାରିଛୁ। ତେଣୁ କରୋନା ଭାଇରସର ବି ମଧ୍ୟ ଗୋଟେ ଅନ୍ତ ହବ, କିନ୍ତୁ ସେ ଅନ୍ତଟା କେବେ ଆମେ ଜାଣିନୁ। ତେଣୁ ଯେତେବେଳେ ଆମେ ଜାଣିନୁ କି ଏହାର କୌଣସି ଟୀକା କିମ୍ବା ଔଷଧ ଆସିଛି, ଆମକୁ କରୋନା ଭାଇରସ ଏଗେନଷ୍ଟରେ ଗୋଟେ ସାମାଜିକ ସ୍ତରରେ ମିଶିକି ସରକାରଙ୍କ ନିୟମାବଳୀ ମାନିବା, ନିଜର ବୁଦ୍ଧି ବିବେକ ବ୍ୟବହାର କରି ସାମାଜିକ ଦୂରତା ମେଣ୍ଟେନ କରିବା। କୌଣସି ସମୟରେ ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଛିଙ୍କ, କାଶ, ଥଣ୍ଡା ଭଳିଆ ସିମ୍ପଟମ୍ସ ଆସୁଛି, ଆପଣ ତୁରନ୍ତ ଯାଇକି ହସ୍ପିଟାଲରେ ଚିକିତ୍ସା କରନ୍ତୁ। ହସ୍ପିଟାଲରେ ଚିକିତ୍ସା ହେବା ଦ୍ୱାରା ଏଇଟା କୌଣସି ସାମାଜିକ ଷ୍ଟିଗ୍ମା ନାହିଁ। ଆପଣଙ୍କୁ କେହି କରୋନା ରୋଗୀ କୌଣସି ଖରାପ ଲୋକ, କରୋନା ରୋଗୀ ହେବା ଦ୍ୱାରା ଆପଣଙ୍କର କିଛି ସାମାଜିକ ସ୍ତରରେ କିଛି ପରିବର୍ତ୍ତନ ଆସୁନି। ଆପଣ ଯେତେ ଜଲ୍ଦି ଚିକିତ୍ସା ହେବେ, ଯେତେ ଜଲ୍ଦି ପରୀକ୍ଷା କରିବେ, ଯଦି ଆପଣଙ୍କର କରୋନା ପଜିଟିଭ ବାହାରୁଛି, ତେବେ ଆପଣ ସରକାର ଆପଣଙ୍କୁ ଅଲଗା ରଖିବେ। ଆପଣ ରିକଭର କଲା ପରେ, ଆପଣ ସେଇ ରୋଗରୁ ବାହାରି ଆସିଲା ପରେ ପୁଣି ଆପଣ ଆପଣଙ୍କ ପରିବାର, ସମାଜକୁ ଫେରି ଆସିପାରିବେ। ତେଣୁ ଆମେ ସମସ୍ତେ ମିଶିକି ଯଦି ଆମେ ଏଇ ସେଭଳି ପଦକ୍ଷେପ ନେବା ଚେଷ୍ଟା କରିବା, କରୋନା ବିରୁଦ୍ଧରେ ଆମେ ନିଶ୍ଚିତ ଲଢିପାରିବା।
ବହୁତ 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 ଧନ୍ୟବାଦ।
ଇଏ ଥିଲେ ଅଷ୍ଟ୍ରେଲିଆର ସିଡନୀରୁ ଯୁବ ବୈଜ୍ଞାନିକ, କଟକ ସହରର ବାସିନ୍ଦା ସନ୍ଦୀପ ଶତପଥୀ, ଯିଏକି କରୋନା ସମ୍ପର୍କରେ କହୁଥିଲେ ଯେ ସାମାଜିକ ଦୂରତା ବଜାୟ ରଖିବେ ଆଉ ଯଦି ମାସ୍କ ପିନ୍ଧିବେ, ନିଶ୍ଚିତ ଭାବେ ଓଡ଼ିଶା କଣ, ଭାରତ କଣ, ସାରା ବିଶ୍ୱରୁ କରୋନା ଦୂରେଇ ଦେଇପାରିବ। ରହୁଛୁ, ନମସ୍କାର।